ଓହୋ, ଆଉ ହବନି। ଏ ଯୋଉ ଖରା, ଝାଳ ଗମ ଗମ ହେଇ ହଉଛି। ଯିବା, ପାଣି ଟୋପା ପିଇଦବା। ମା ସୁଭଦ୍ରା, ଏ ମା, ଲୋ ମା, ପାଣି ଟୋପା ଆଣିଲୁ ମା।
ବାପା, ପାଣି ନିଅ।
ଦିଏ ମା, ଦିଏ।
ତମର ଏତେ ଝାଳ ହେଇଯାଇଛି।
ହଁ ଲୋ ମା, ଏ ଯୋଉ ଭଳିଆ ଗୁଳୁଗୁଳି ହଉଛି, ଏ ଯୋଉ ଖରା ହଉଛି, ଆଧରେ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି ଲୋ ମା। ଖାଲି ମୁଣ୍ଡ ଝାଳ ତୁଣ୍ଡ ବାଟେ ବୋହି ଯାଉଛି। ଦେଲୁ ମା, ଦେଲୁ, ପାଣି ଟୋପା ପିଇଦିଏ। ଓହୋ, ହେ ମା।
ଆଜ୍ଞା।
ସୁଭଦ୍ରା।
ଆଜ୍ଞା।
ଏ କୁରାଢିଟା ଘରକୁ ନେଇଗଲୁ ମା, ନେଇଯା, କୁରାଢି ଜାଗାରେ ରଖିବୁ, ଯା। ଓହୋ।
ବାପା, ମତେ 100 ଟଙ୍କା ଦେଲ।
ଟଙ୍କା? ଆରେ କି ଟଙ୍କା? ଟଙ୍କା ତୁ କଣ କରିବୁ?
ସବୁ ସାଙ୍ଗ ପିଲା 100 ଟଙ୍କା ଲେଖା ଦେଇକିନା ଫିଷ୍ଟ କରୁଛନ୍ତି। ବାପା, ମତେ 100 ଟଙ୍କା ଦିଅ, ମୁଁ ଫିଷ୍ଟ କରିବି।
ପୁଅରେ, ସବୁ ପୁଅ ମାନଙ୍କ ସାଙ୍ଗରେ ତୁ ସମାନ ନୁହଁ। ତୋ ବାପା ଜଣେ ଦିନ ମଜୁରିଆ, ମଜୁରୀ ନାଗିଲେ ଦିନକୁ 200 ଟଙ୍କା ପାଇବ। ସେଇ 200 ଟଙ୍କାରେ 4 ଜଣ ପରିବାର ପୋଷିବି। କୋଉଠୁ ଆଣିବି 100 ଟଙ୍କାରେ ବାପା? 100 ଟଙ୍କା ମୋ ପାଖରେ ନାହିଁ। ତୁ ଯା, ସାଙ୍ଗ ପିଲାଙ୍କୁ କହିବୁ ମୋ ବାପା ମତେ 100 ଟଙ୍କା ଦେଇପାରିଲାନି।
ବାପା, ମୋର 100 ଟଙ୍କା ଦରକାର ମାନେ ଦରକାର।
ଟଙ୍କା ଟଙ୍କା ନା ଫଙ୍କା?
କଣ କହିଲୁ ବେ ତୁ?
ବାପା ଏଠି କଲା।
ତା ଖେଳଣା କାହିଁ ଭାଙ୍ଗିଦେଲୁ?
ବାପା, ତମେ ଯଦି ମତେ 100 ଟଙ୍କା ନ ଦବ, ଘରର ସବୁ ଜିନିଷ ମୁଁ ଭାଙ୍ଗିଦେବି।
କଣ କହିଲୁ? ଗଲା, ଏ ଘରୁ ଚାଲିଯା।
କଣ ହେଲା ବାପା? ମୁଁ ଏ ଘର ସତରେ ଚାଲିଯିବି?
ହଁ, ଚାଲିଯା।
ହଁ ଭାଇ, ତୁ ଘର ଛାଡିକି ଯାଅନି। ବାପା ଟଙ୍କା ଦେଲେନି ବୋଲି ତୁ ଘର ଛାଡି ଚାଲିଯିବୁ? ଭାଇ, ତୁ ଘର ଛାଡି ଚାଲିଗଲେ ମୁଁ କାହା ହାତରେ ରଖିବନି? ମତେ ସ୍କୁଲରେ ପିଲା ମାରିଲେ ମୁଁ କାହାକୁ ଡାକିବି ଭାଇ?
କିରେ ସାଙ୍ଗ, ଆଜି କଣ ମନ ଦୁଃଖ, କଣ ହେଇଛି? ସାଙ୍ଗ, ମୁଁ ତୋତେ ଗୋଟେ କଥା କହିବି, ତୁ ରଖିବୁ?
ହଁ ସାଙ୍ଗ, କଣ କହୁନୁ କହ।
ସାଙ୍ଗ, ମୋର କିଛିଟା ଟଙ୍କା ଦରକାର ଥିଲା, ତୁ ଦବୁ?
ଟଙ୍କା? ଟଙ୍କା ତୋର କଣ ହବ?
ହଁ ସାଙ୍ଗ, ମୋର ନିହାତି ଟଙ୍କା ଦରକାର।
ସାଙ୍ଗ, ଟଙ୍କା? ହଁ ସାଙ୍ଗ, ମୋର ଗୋଟେ ଆଇଡିଆ ଅଛି। ହଉ ସାଙ୍ଗ, ଆମ ଘରେ ଯୋଉ 500 ଟଙ୍କା ଦେଇଥିଲେ ମେଡିସିନ କିଣିବା ପାଇଁ, ମୁଁ ତୋତେ ସେଇ ପଇସା ଦଉଛି, ନେ ସାଙ୍ଗ, ନେ।
ସାଙ୍ଗ, ତୁ ମତେ ଏଇ ଯୋଉ 500 ଟଙ୍କାଟା ଦେଇଛୁ, ଇଏ 500 ଟଙ୍କା ନୁହଁ, 5 ଲକ୍ଷ ଠାରୁ ବି ଅଧିକ। ସାଙ୍ଗ, ମୁଁ ଆସିଲେ ତ ଟଙ୍କା ମୁଁ ଫେରେଇ ଦେବି।
ଆରେ ସୁଭଦ୍ରା, କଣ ମନ ଦୁଃଖ ତୋର? କଣ ହେଇଛି କି?
ବିପିନ ଭାଇ, ମୋ ଭାଇର ଠିକଣା ଟିକେ ଦବ?
ମୋ ପାଖରେ ନାହିଁ ତୋ ଭାଇର ଠିକଣା।
ତୁ ସତରେ ଯଦି ସୁଦାମ ଭଳି ଭଲ ପାଉଥାଉ, ତାହେଲେ ତତେ ତୋ ସାଙ୍ଗର ରାଣ। ତୁ ଦେଖିପାରୁଛୁ ଏ ରାକ୍ଷୀର ଏ ସୂତା ଖିଅ ଦିଟାକୁ? ମୋ ଭାଇ ହାତକୁ ଅପେକ୍ଷା କରି ରହିଛି, ସେ ଅଧୈର୍ଯ୍ୟ ହଉଛି। ମୁଁ ତ ଗୋଡ ଧରୁଛି ଭାଇ।
ତୁ ଏତେ ବଡ ରାଣ ପକେଇଦେଲୁ। ସେଦିନ ରାବଣ ତାର ସ୍ୱାର୍ଥ ପାଇଁ ଲକ୍ଷ୍ମଣର ତିନି ଗାର କାଟି ଦେଇଥିଲା। ଆଜି ତୋ ଭଳି ଭାଇ ରଙ୍କୁଣୀ ଭଉଣୀର ସ୍ୱାର୍ଥ ରଖିବା ପାଇଁ ମତେ ସେ ଦେଇଥିବା ରାଣ ଭଳି ତିନି ଗାରକୁ ଲିଭେଇ ଦେଇଛି। ମୁଁ ଆଜି ନିଶ୍ଚିନ୍ତ ତୋ ଭାଇର ଠିକଣା ଦେବି, ଯାହା ବି ହେଇଯାଉ, ମୁଁ କିନ୍ତୁ ଦୁଃଖ ସହିପାରିବିନି।
ମୋ ସୁନା ଭଉଣୀ ସରଗର ରାଣୀ।
ହଉ ନେ ତୋ ଭାଇର ଠିକଣା।
ଆରେ, ଇଏ କଣ ବିଶାଳ କୋଠା? ମୁଁ ଭୁଲ ଜାଗାକୁ ଆସିଗଲି କି?
ବାବୁ, ବାବୁ, ଟିକେ ଶୁଣିବେ?
କଣ ହେଲା ଝିଅ?
ବାବୁ, ବାବୁ, ଟିକେ ଦେଖିବେ, ଏଇ ଠିକଣାରେ ମୋ ଭାଇ।
କଣ? ତମ ଭାଇଙ୍କ ନାଁ କଣ?
ସଂଗ୍ରାମ।
ସଂଗ୍ରାମ। ଆଚ୍ଛା, ତମ ଭାଇ ଦେଖିବ କେମିତିକା?
ମୋ ଭାଇ ଠିକ ଦେଖିବାକୁ ରାଜକୁମାର ଭଳି। ଗୋଟିଏରେ ଗୋଟିଏ। ହେଲେ ଭାରି ଜିଦିଆ। ଜାଣିଛ ବାବୁ, ସେ ସେଦିନ ଠାରୁ ଘର ଛାଡି ଆସିଛି ଯେ ଆଜି ପର୍ଯ୍ୟନ୍ତ ଘର ମୁହଁ ଚାହିଁନି।
କଣ? କଣ କହୁଛ?
ବାପା ବହୁତ ଝୁରି ହଉଛନ୍ତି। ଜାଣିଛ ବାବୁ, ସେଦିନ 100 ଟଙ୍କା ସକାଶେ ବାପା ଦେଇନଥିଲେ ବୋଲି ସେ ଘର ଛାଡି ଚାଲି ଆସିଥିଲା।
100 ଟଙ୍କା?
ମୋ ମନ କହୁଛି ସେ ନିଶ୍ଚିନ୍ତ ଭଲରେ ଥିବ ଆଉ ବଡ ବାବୁ ହେଇଥିବ। ମୋର ତାଠାରୁ କିଛି ପଇସା ପତ୍ର ଦରକାର ନାହିଁ।
ଆଚ୍ଛା, ତମ ଭାଇ କେବେଠାରୁ ଘର ଛାଡି ଚାଲି ଆସିଛନ୍ତି?
ମତେ ଯେତେବେଳେ 6 ବର୍ଷ ହୋଇଥିଲା, ଆଜିକୁ 15 ବର୍ଷ ହେଲା। ଏଇ ରାକ୍ଷୀ ପୂର୍ଣ୍ଣିମା ଆସିଗଲେ ମୋ ଭାଇ କଥା ଭାରି ମନେ ପଡିଯାଏ, ଆଉ ତା ଟାଟୁ ହାତଟା ବି। ହେଇଟି ବାବୁ, ଆମେ ପାରାଦୀପ ବିଶ୍ୱକର୍ମା ପୂଜାରେ ଭାଇ ଭଉଣୀ ଦୁହେଁ ଯାକ ଟାଟୁ କରିଥିଲୁ, ହେଇ ଦେଖୁନାହାନ୍ତି।
ସତରେ ତ?
ବାପା କହୁଛନ୍ତି ମୋ ବାହାଘର କରିଦେବେ। ଆପଣ କହିଲେ, ମୋ ବାହାଘରର ବରଧରା କିଏ ସେ ଯିବ, ଆଉ ତା ଭିଣେଇକୁ ଶଳା ବିଧା କିଏ ସେ ମାରିବ? ମୋ ଶାଶୁ ଘରେ ଥିଲାବେଳେ ପୁନେଇ ପରବରେ ମୋ ଘରକୁ ଆଳୁ, ବାଇଗଣ, ପନିପରିବା କିଏ ସେ ଆଣିକି ଆସିବ? ହଉ ଛାଡନ୍ତୁ, ମୁଁ ପାଗେଳିଟା ଭଳି କାହିଁକି ଆପଣଙ୍କ ଆଗରେ ଗପୁଛି ମୁଁ ଜାଣିପାରୁନି। ମୋ ଭାଇର ଯଦି ଠିକଣା ପାଇବେ, ଏଇ ଠିକଣାରେ ଜଣେଇଦେବେ।
ଠିକ ଅଛି ଝିଅ, ମୁଁ ଏବେ ଗୋଟେ କାମରେ ବାହାରିଛି, ଆସିଲେ ନିଶ୍ଚୟ ତୋ ଭାଇର ଠିକଣା ଦେବି।
ମୋ ମନ କହୁଛି ଜଗନ୍ନାଥ ନିଶ୍ଚୟ ମୋ ଭାଇକୁ ଖୋଜି ଆଣିଦେବେ। ଏବେ ମୁଁ ଆସୁଛି।
ଆରେ, ଇଏ କ'ଣ ମୋ ସାନ ଭଉଣୀ ସୁଭଦ୍ରା? ହେ ବଡ଼ ଠାକୁର, ତୁ ସାହା ଭରସା ପ୍ରଭୁ। ଆରେ, ତୁ ଭାବୁଛୁ କ'ଣ? ତୋ ପରିଚୟଟା ଦେଇଦେ ନା।
ଆରେ, ତୋ ଭାଇ ସହ ଦେଖା କଲୁ?
ହଁ, ଯାଇଥିଲି ଯେ ଗୋଟେ ବଡ ବାବୁଙ୍କ ସହ ଦେଖା ହେଲା।
ବଡ ବାବୁ?
ହଁ, ସେ କେତେ ବଡ ଘର କରିଛନ୍ତି, ଚାରି ମାହାଲା କୋଠା। କାହିଁକି କେଜାଣି ସେ ବାବୁଙ୍କୁ ଦେଖିଲା ପରେ ମତେ ନିଜର ନିଜର ଲାଗୁଥିଲା। ସେ କହିଲେ ମୋ ଭାଇର ଠିକଣା ଜାଣିନାହାନ୍ତି।
ହଉ ଆ, ମୋ ଗାଡିରେ ବସ, ମୁଁ ତୋ ଭାଇର ଠିକଣା ମୁଣ୍ଡରେ ପହଞ୍ଚେଇ ଦେବି। ଏଇ ଦେଖ, ଏଇ ଯୋଉ ଘର ଦେଖୁଛୁ। ହ୍ୟାଲୋ, ହଉ ହଉ ହଉ, ମୁଁ ଯାଇ ଗୋଟେ ମିନିଟ୍ ଭିତରେ ପହଞ୍ଚୁଛି। ଏଇ ତୋ ଭାଇର ଘର। ହଉ ଯା, ତୋ ଭାଇ ସହ ଦେଖା କର। ମୋର ଗୋଟେ ଅର୍ଜେଣ୍ଟ ଫୋନ ହେଲେ ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ, ମୁଁ ଆସୁଛି। ସଂଗ୍ରାମ ବାବୁଙ୍କୁ ଡାକିବେ ତ?
ସଂଗ୍ରାମ ବାବୁ ଆପଣଙ୍କର କଣ ହେବେ?
ସେ ମୋ ଭାଇ।
ଠିକ ଅଛି ମ୍ୟାଡାମ, ଆପଣ ଏଠି ଟିକେ ଅପେକ୍ଷା କରନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି।
ଆରେ, ପୁଣି କୁଆଡ଼େ ଆସିଲୁ? ମୁଁ ବା କହିଥିଲି ତୋ ଭାଇର ଠିକଣା ମିଳିଲେ ମୁଁ ଜଣେଇଦେବି ବୋଲି।
ତମେ କାହା ଠିକଣା ଜଣେଇବ? ମୋ ଭାଇ ପରା ମୋ ଆଖି ସାମ୍ନାରେ।
ତା ମାନେ ତୁ କଣ କହୁଛୁ ମୁଁ ତୋ ଭାଇ?
ହଁ, ତୁ ମୋ ଭାଇ।
ନା।
ତୁ କଣ ସତରେ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଛୋଟ ଭଉଣୀ ସୁଭଦ୍ରା। ତୁ ସିନା ମତେ ଚିହ୍ନି ପାରୁନୁ ଭାଇ, ହେଲେ ଏ ରାକ୍ଷୀକୁ ତୁ ଠିକ ଚିହ୍ନି ପାରୁଥିବୁ।
ନା, ମୁଁ ତୋତେ ଚିହ୍ନି ପାରୁନି।
ଠିକ ଅଛି ଭାଇ, ତୁ ସିନା ରାକ୍ଷୀକୁ ଚିହ୍ନି ପାରିଲୁନୁ, ସେଦିନ କଥା ମନେ ପକେଇଲୁ। ବାପାଙ୍କ ସହିତ ବିଶ୍ୱକର୍ମା ପୂଜା ବୁଲିବା ପାଇଁ ଯାଇଥିଲେ ଆଉ ହାତରେ ଟାଟୁ କରିଥିଲେ।
ନା, ମୋ ହାତରେ ଟାଟୁ ନାହିଁ।
ମୋ ମନ କହୁଛି ମୋ ଏଇ ହାତରେ ଟାଟୁ ଅଛି ମାନେ ତୋ ସେଇ ହାତରେ ଟାଟୁ ନିଶ୍ଚିନ୍ତ ଥିବ। ଦେଖା ତୋ ହାତ।
ସୁଭଦ୍ରା, ଉଠ। ସୁଭଦ୍ରା, ଉଠ। ଆଜି ପର୍ଯ୍ୟନ୍ତ ତୁ ଯୋଉ ଭାଇ ଖୋଜି ଆସୁଥିଲୁ, ମୁଁ ତୋର ସେଇ ଭାଇ। ଆଉ ଯୋଉ କହୁଥିଲୁ ଆମ ଚିତାକୁଟା କଥା, ଦେଖ, ତୋ ସେ ହାତରେ ଚିତାକୁଟା ଅଛି ମାନେ ମୋର ଇଏ ହାତରେ ବି ସେଇ ଚିତାକୁଟା ଅଛି। ଉଠ ସୁଭଦ୍ରା, ଉଠ। ଏ ସୁଭଦ୍ରା, ତୁ ଆଜି ଯଦି ନ ଉଠିବୁ, ସବୁ ଭଉଣୀଙ୍କର ଭାଇ ପ୍ରତି ବିଶ୍ୱାସ ତୁଟିଯିବ। ତୁ ଯୋଉ ରାକ୍ଷୀ ଆଜି ଆଣିଥିଲୁ, ଏ ରାକ୍ଷୀ ତୋ ଭାଇ ହାତରେ କିଏ ବାନ୍ଧିବ? ଉଠ ସୁଭଦ୍ରା, ଉଠ। ଉଠ ସୁଭଦ୍ରା, ଉଠ। ଉଠ ସୁଭଦ୍ରା, ଉଠ। ଉଠ ସୁଭଦ୍ରା, ଉଠ। ଏ ସୁଭଦ୍ରା, ଆଜିକୁ ଦୀର୍ଘ 15 ବର୍ଷ ହେଲା ତୋ ଭାଇ ହାତରେ କେହି ରାକ୍ଷୀ ବାନ୍ଧି ନାହାନ୍ତି ଲୋ। ତୁ ଆଜି ଉଠିବୁ, ତୋ ଭାଇ ହାତରେ ରାକ୍ଷୀ ବାନ୍ଧି ଏ ସମାଜକୁ ଜଣେଇ ଦବୁ ଭାଇ ଭଉଣୀର ସମ୍ପର୍କ ମାନେ କଣ।
କେତେ କାନ୍ଦିବୁ ରେ ଗୌର।
ଆରେ ବସିଛୁ କଣ? ଧ, ତାକୁ ମେଡିକାଲ ନେଇଯିବା।
ନା, ମୋ ସୁଭଦ୍ରା କୋଉ ମେଡିକାଲ ଯିବା ଦରକାର ନାହିଁ, ଏଇଠି ଉଠିବ। ସତରେ ଯଦି ଧର୍ମ ସହିତ ସ୍ନେହର ଡୋରି ବନ୍ଧା ଥାଏ, ଆକାଶରେ ଚାରି ଖଣ୍ଡ ମେଘ ଏକାଠି ହବ, ବିଜୁଳି ଚମକିବ, ଘଡଘଡି ମାରିବ, ପବନ ବହିବ, ମୋ ସୁଭଦ୍ରା ଏଇଠି ଉଠିବ। କୌଣସି ମେଡିକାଲ ଯିବା ଦରକାର ନାହିଁ। ଉଠ ସୁଭଦ୍ରା, ଉଠ। ଏ ସୁଭଦ୍ରା, ଉଠ। ସୁଭଦ୍ରା, ଉଠ। ତୁ ଆଜି ଭଳିଆ ଦିନରେ ଯଦି ନ ଉଠିବୁ, ତାହେଲେ ତୋ ରାକ୍ଷୀର ରାଣ।
ଦୁଇ ଦେହ ଗୋଟେ ମନ, ଆମେ ତ ଭଉଣୀ ଭାଇ।
କାହିଁକି ଭାଇ, କାହିଁକି? ଏତେ ପାଖରେ ଥାଇ 15 ବର୍ଷ ହେଲା ନ ଚିହ୍ନିଲା ଭଳି ଅଭିନୟ କରୁଛୁ।
ନାଇଁ ଲୋ ସୁଭଦ୍ରା, ନାଇଁ। ଗୋଟେ ଭାଇର ପରିଚୟ ନିଜକୁ ଦବାକୁ ମତେ ଲାଜ ଲାଗୁଛି।
କାହିଁକି ଭାଇ, କାହିଁକି?
ଗୋଟେ ଭଉଣୀ ପାଖରେ ଭାଇର କର୍ତ୍ତବ୍ୟ କରିପାରିଲିନି, ଗୋଟେ ବାପ ପାଖରେ ପୁଅର କର୍ତ୍ତବ୍ୟ କରିପାରିଲିନି। ଆଜିକୁ 15 ବର୍ଷ ହେଲା, କହ କୋଉ ମୁହଁ ନେଇ ଯାଇଥାନ୍ତି ଘରକୁ?
ଟଙ୍କା 100ଟା ପାଇଁ ଆମକୁ ଏଡ଼େ ବଡ଼ ଶାସ୍ତି ଦେଇ ଚାଲି ଆସିଲୁ।
ହଉ ଛାଡ଼ ସେ କଥା, ଛାଡ଼। ଚାଲ, ଆମେ ବାପାଙ୍କ ପାଖକୁ ଯିବା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। କେବେ ଦେବିନି ମୁଁ ଲୁହ, ହସେଇବି ତୋତେ। ରାକ୍ଷୀ ବାନ୍ଧିଲି ମୋ ରଖିବ।
ଭାଇ, ବାପା ଆସିଲେଣି। ବାପା, ଚିହ୍ନି ପାରୁଛ ଏଇ କିଏ?
ବାପା, ମଉସା, ଚିହ୍ନିଲ ଇଏ କିଏ?
ନାଇଁ ରେ ମା, ମୁଁ କେମିତି ଚିହ୍ନିବି? ସେ ସାଙ୍ଗ ହେଇଥିବେ କି ତମର ସ୍କୁଲ ପିଲା କିଏ ହେଇଥିବେ, ମୁଁ କେମିତି ଜାଣିବି କହିଲୁ ମା?
ଇଏ ବା ମୋ ଭାଇ।
ଇଏ ବା ତମ ପୁଅ ସଂଗ୍ରାମ।
କଣ କହିଲୁ ରେ ମା? ମୋର ସଂଗ୍ରାମ ଦୀର୍ଘ 15 ବର୍ଷ ହେଲା ଯିଏ ମତେ ଛାଡ଼ିକି ଚାଲି ଯାଇଛି। ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ହେଲେ ମୋ ପୁଅ ଆମକୁ ଛାଡ଼ି 15 ବର୍ଷ, ଗୋଟିଏ ଯୁଗ ଆମକୁ ଛାଡ଼ି ଚାଲି ଯାଇଥିଲା ମୋ ଧନ।
ବାପା।
ବାପା, ଯାହା ହେଇଛି ହେଇଛି, ପଛ କଥା ଭୁଲିକି ଘରକୁ ଚାଲ।
ହଁ ମଉସା, ଘରକୁ ଚାଲ।
ଆ ବାପା, ଆ ଘରକୁ ଯିବା।
ବାପା, ଇଏ ବା ହଉଛି ତମ ପୁଅ ଘର। ସେଦିନର 100 ଟଙ୍କା ସକାଶେ ତମେ ଯଦି ଦି ଜାବଡା ମତେ ମାରି ନଥାନ୍ତ, ତାହେଲେ ତମ ପୁଅ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତା। ଆସ ବାପା।
କଣ କହିଲୁ ବାପା?
ଆସ ବାପା, ଇଏ ହଉଛି ତମରି ପୁଅର ଘର।
ଇଏ ତୋରି ଘର?
ହଁ ବାପା, ଆସ ଘର ଭିତରକୁ।
ଭାଇ ଭଉଣୀଙ୍କ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ,
ତାହେଲେ ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ କରିକି ସାଇଡରେ ଯୋଉ ବେଲ ଆଇକନ ଅଛି ତାକୁ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।